ଏମାନେ ବଦମାସ, ଏମାନେ ଲୁଟରା। ଆଉ ମାର ଏମାନଙ୍କୁ, ମାର ସବୁ, ମାର ଏମାନଙ୍କୁ।
ମା,
ମାମା, ମାମା,
ମାର ଏମାନଙ୍କୁ, ମାର ଏମାନଙ୍କୁ, ମାର, ମାର ଏମାନଙ୍କୁ, ମାର, ମାର।
ଚାଲନ୍ତୁ, ଆରେ ଚାଲନ୍ତୁ।
ମାୟା ମହାପାତ୍ର ଚୋରଣୀ, ମାୟା ମହାପାତ୍ର ଚୋରଣୀ।
ହେ ପ୍ରଭୁ, କ'ଣ ଥିଲା ଆଉ କ'ଣ ହେଇଗଲା ଏ ଘରର ଅବସ୍ଥା। ଏ ବିପଦରୁ ମୁକ୍ତି ମିଳିବା ପାଇଁ କିଛି ରାସ୍ତା ଦେଖାଅ ପ୍ରଭୁ, କିଛି ରାସ୍ତା ଦେଖାଅ।
ନାଇଁ ଦାଦିମା, ଆପଣ ଏମିତି ଆଖିର ଲୁହ ଝରାନ୍ତୁନି। ଆମ ସମସ୍ତଙ୍କ ଭିତରୁ ଆପଣ ବହୁତ ଷ୍ଟ୍ରଙ୍ଗ। ଆପଣ ଏଇ ସାମାନ୍ୟ କଥାରେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ଏବେ ବହୁତ ହେଇଗଲା ଏ କନ୍ଦା କଟା, ବହୁତ ହେଇଗଲା ଚୁପ୍ ରହିବା। ଏବେ କିନ୍ତୁ ସମୟ ଆସିଛି, ଆମକୁ କିଛି ଦେଖେଇବାକୁ ପଡ଼ିବ। ଆମ ଉପରେ କାହାରି କିଛି ବନ୍ଧନ ନାହିଁ କି ଆମେ କାହାରିକୁ ବି ଡରିବା ଉଚିତ ନୁହେଁ। ଏମିତିକି ଆମକୁ କିଛି ହରାଇବାର ଭୟ ନାହିଁ, କାରଣ ସବୁକିଛି ଆମ ହାତରୁ ଯାଇସାରିଛି। ତେଣୁ ଆମକୁ ଚୁପଚାପ ନ ବସି ଇନକ୍ୱାରି ଆରମ୍ଭ କରିବାକୁ ପଡ଼ିବ। ଆଉ ଆମ ସମସ୍ତଙ୍କୁ ଏ ପୋଜିସନକୁ ହୋଲ୍ଡ କରିବାକୁ ପଡ଼ିବ। ଆମେ ମହାପାତ୍ର ବଂଶଜ, ଆମେ ଦୁର୍ବଳ ନୁହନ୍ତି। ତେଣୁ ଆମକୁ ଆମ ଶକ୍ତି ତାଙ୍କୁ ଦେଖେଇଦେବାକୁ ପଡ଼ିବ ଯେ ମହାପାତ୍ର ମାନେ ଯେତେବେଳେ ତାଙ୍କ ନିଜ ଓକାତକୁ ଆସିଯାନ୍ତି ନା, ସେତେବେଳେ କାହା ବୋପାକୁ ବି ଡରନ୍ତିନି।
ପ୍ରଥମ କଥା ହେଲା ଆମକୁ ଖୋଜି ବାହାର କରିବାକୁ ପଡ଼ିବ ରୂପସା ପଛରେ ଥିବା ସେ ପାୱାରଫୁଲ ଲୋକଟା କିଏ, କିଏ ତାକୁ ସପୋର୍ଟ କରୁଛି। ତାହେଲେ ଯାଇ ଆମେ ତାକୁ କେମିତି ସାମ୍ନା କରିବା ସେ ବିଷୟରେ ଚିନ୍ତା କରିପାରିବା।
ହଁ, କିନ୍ତୁ ଏବେ ଆମ ପାଖରେ ମାତ୍ର 24 ଘଣ୍ଟା ସମୟ ଅଛି। ତା ଭିତରେ ଆମକୁ ଯାହା କରିବାର ଅଛି ଶୀଘ୍ର କରିବାକୁ ପଡ଼ିବ।
ଚାଲ ଯିବା।
ନାଇଁ ଆଦର୍ଶ, ଆମେମାନେ କ'ଣ ଏମିତି ଯିବା? ଚାଲ, ପ୍ରଥମେ ଆମେ ଡ୍ରେସ୍ ଚେଞ୍ଜ କରିବା, ଦେନ୍ ବାହାରିବା।
ହୁଁ।